ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତର ତାଳବେଡ଼ା ଗ୍ରାମର ଭୂମିହୀନ ଅସହାୟ ପରିବାରକୁ ଘରଡିହ ପଟ୍ଟା ପ୍ରଦାନ ଦାବି ନେଇ କଣ୍ଡାଳ ସରପଞ୍ଚ ଓ ଭୂମିହୀନଙ୍କ ପକ୍ଷରୁ ସ୍ଥାନୀୟ ତହସିଲଦାର ମନ୍ମଥ ନାୟକଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ଉଲ୍ଲେଖ କରାଯାଇଅଛି ଯେ, କଣ୍ଡାଳ ପଞ୍ଚାୟତର ତାଳବେଡ଼ା ଜାତୀୟ ରାଜପଥ ପାଖରେ ଥିବା ସରକାରୀ ଜାଗାରେ ଆଜକୁ ପ୍ରାୟ 70-80 ବର୍ଷ ହେବ ପାଖାପାଖି 100 ପରିବାର ବସତି ସ୍ଥାପନ କରି ରହି ଆସୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଭୂମିହୀନ ଭାବରେ ଜାଗା ମିଳିନାହିଁ। ଏଣୁ ଆଗାମୀ ଦିନରେ ଏହି ଜାତୀୟ ରାଜପଥର ସମ୍ପ୍ରସାରଣ ନିମନ୍ତେ ଏହି ଜାଗାଗୁଡ଼ିକ ଉଚ୍ଛେଦ କରାଯିବା ପାଇଁ ନିର୍ଦ୍ଦେଶନାମା ଜାରି ହୋଇଛି। ଯଦି ଏହି ଜାଗା NH ସମ୍ପ୍ରସାରଣ ପାଇଁ ଜାଗା ଯାଏ, ତେବେ ଏହି ବାସିନ୍ଦାଙ୍କ ରହିବା ପାଇଁ ପାଖରେ କୌଣସି ଜାଗା ନାହିଁ। ଏହାକୁ ଗୁରୁତର ସହ ବିଚାର କରି ଏହି ବସ୍ତି ବାସିନ୍ଦାଙ୍କ ପାଇଁ ଯଥାଶୀଘ୍ର ପଞ୍ଚାୟତରେ ଥିବା ସରକାରୀ ଜମିକୁ ଘରଡିହ ଆକାରରେ ଏହି ଅସହାୟ ପରିବାରକୁ ଥଇଥାନ କରାଯାଇ ପଟ୍ଟା ପ୍ରଦାନ କରାଯିବା ପାଇଁ ଅନୁରୋଧ କରାଯାଇଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ କଣ୍ଡାଳ ସରପଞ୍ଚ ଧରିତ୍ରୀ ମହାପାତ୍ର, କେଶମୂଳ ସରପଞ୍ଚ ଦିଲୀପ କୁମାର ଦେହୁରୀ, ସମାଜସେବୀ ମଦନ ମୋହନ ମହାପାତ୍ର, ସମାଜସେବୀ ସଞ୍ଜୟ ଜାଲ, ପୁଷ୍ପଲତା ପ୍ରଧାନ, ବୀଣାପାଣି ଦାସଙ୍କ ସମେତ ଭୂମିହୀନ ପରିବାରର ପୁରୁଷ ଓ ମହିଳା ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଆମର ଏ ଯେଉଁ ଜମିହୀନ ଜାଗା ଖଣ୍ଡେ ଗୁଣ୍ଠେ ଗୁଣ୍ଠା ଆମକୁ ଦିଆଯାଉ। ଆମେ ବହୁତ ହଇରାଣରେ ରହୁଛୁ, ଯୋଉଠି ରହୁଛୁ। ଜାଗା ଖଣ୍ଡେ ଲେଖା ଆମକୁ ଦିଅ, ଘର ଭିତରେ ଦିଅ। ଆମେ ଏଇଥିପାଇଁ ଆପତ୍ତି କରିବା ପାଇଁ ଆସିଥିଲୁ।
କ'ଣ କହିଲେ ତହସିଲଦାର?
ହଁ, କରିଛନ୍ତି, ଦିଆହବ ବୋଲି ଆଉ।